ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଆମର ପିଜି ପାଇଁ ଯେଉଁ କମନ୍ ଏଣ୍ଟ୍ରାନ୍ସଟି ହେଇଥିଲା 2020ରେ, ତାର ମେରିଟ୍ ଲିଷ୍ଟ ଆଜି ଆସିବ ଫ୍ରେଣ୍ଡସ୍। ତ ଆଜି ଯେଉଁ ମେରିଟ୍ ଲିଷ୍ଟଟି ଆସିବ, ତାହା କେତେବେଳେ ଆସିବ ଏବଂ ଆପଣମାନେ କେମିତି ନିଜ ମୋବାଇଲରେ ମେରିଟ୍ ଲିଷ୍ଟକୁ ଚେକ୍ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ମେରିଟ୍ ଲିଷ୍ଟ ଚେକ୍ କରିବାର କେମିତି ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ ଫ୍ରେଣ୍ଡସ୍। ଯେକୌଣସି ବ୍ରାଉଜର୍ ଖୋଲିଲେ ବି ଚଳିବ। ଗୁଗୁଲ୍ କ୍ରୋମ୍ ତ ସମସ୍ତଙ୍କ ମୋବାଇଲରେ ଥିବ। ସେଇ ଗୁଗୁଲ୍ କ୍ରୋମ୍କୁ ପ୍ରଥମେ ଖୋଲନ୍ତୁ। ତାପରେ ଏଇ ଯେଉଁ ସର୍ଚ୍ଚ ବକ୍ସ ଦେଇଛି, ଏଇଠାରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା, SAM। ଦେଖନ୍ତୁ, ଏଇଠି ଲେଖା ହେଇଛି samsodisha.gov.in। ଏଇଭଳି ଭାବରେ ଆପଣ ମଧ୍ୟ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ ଏହାକୁ ଫ୍ରେଣ୍ଡସ୍। ସର୍ଚ୍ଚ କରିଦେଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଲା। ଏଇଠି କୋଭିଡ଼-19 ପାଇଁ ଏଇ ପେଜ୍ଟା ଦେଖାଯାଉଛି। ଏଟାକୁ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କରିଦେଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍। ଏହାରି ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ପୁଣି କୋଭିଡ଼-19 ପାଇଁ ଏଇ ପେଜ୍ଟା ଦେଖେଇଲା। କ୍ଲୋଜ୍ କରିଦିଅନ୍ତୁ ଏହାକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି "State wide provisional merit list will be publish today 21/11/2020 at 5 PM." ମାନେ 5ଟା ବେଳେ ଆଜି ଆମର ମେରିଟ୍ ଲିଷ୍ଟଟି ଆସିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ଆଜି 5ଟା ପରେ ମେରିଟ୍ ଲିଷ୍ଟଟା ପାଇପାରିବେ। ଠିକ୍ ଅଛି। ତ ମେରିଟ୍ ଲିଷ୍ଟ ଆସିଲେ ଏଇଠି ଆପଣଙ୍କୁ ତଳେ ମିଳିଯିବ ଫ୍ରେଣ୍ଡସ୍। ଏଇ ନୋଟିସ୍ରେ ଯେଉଁ ଦେଖାଯାଉଛି, ସେଠି ଥିବ ଆପଣଙ୍କର ପିଡିଏଫ୍ଟି। ଠିକ୍ ଅଛି। ତାପରେ ଆପଣ ଯଦି ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁଟି ଥିବ, ତାହେଲେ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ ଲଗ୍ଇନ୍ କରିଦେବେ। ଏଇଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିକି ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ହେଲା, ଦେଖନ୍ତୁ, ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଶୋ କରିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ମୋବାଇଲ୍ ନମ୍ବର। ଆପଣ ଯେତେବେଳେ ଫର୍ମ ପକାଇଥିଲେ, ସେତେବେଳେ ଗୋଟେ ମୋବାଇଲ୍ ନମ୍ବର ଦେଇଥିବେ, ଯେଉଁଟାକି ସେଇଥିରେ ରେଜିଷ୍ଟର ହେଇଥିବ। ସେଇ ମୋବାଇଲ୍ ନମ୍ବରଟି ଏଠି ଦେବେ। ତାପରେ ଆପଣ ସେଇ ଟାଇମ୍ରେ ମଧ୍ୟ ପାସୱାର୍ଡ଼ ମଧ୍ୟ କ୍ରିଏସନ୍ କରିଥିବେ, ସେଇ ପାସୱାର୍ଡ଼ଟି ଏଠି ଦେବେ। ତାପରେ ଏଠି ଯେଉଁ କ୍ୟାପଚାଟି ଅଛି ଫ୍ରେଣ୍ଡସ୍, ଏଇଠି ଆପଣ ତାକୁ ପୁଟ୍ କରିଦେବେ। ତାପରେ ଆପଣ ଏଇଠି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲେ ଆପଣଙ୍କର ଆଇଡ଼ିଟା ଖୋଲିଯିବ। ତାପରେ ଆପଣ ଆପଣଙ୍କର ଇନଫର୍ମେସନ୍ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଏହାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ ଫ୍ରେଣ୍ଡସ୍। ତାହେଲେ ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.